ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଲକ୍ଷ୍ମୀ ବଜାର ନିକଟରେ ଜଣେ ମହିଳା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ମୃତ୍ୟୁଞ୍ଜୟ ପତ୍ରୀଙ୍କ ସ୍ତ୍ରୀ କବିତା ପତ୍ରୀ, ବୟସ 45 ବର୍ଷ। ତାଙ୍କ ପୁଅ ବୋହୂଙ୍କ ସହ ମାର୍କୋଣା ଲକ୍ଷ୍ମୀ ମାର୍କେଟରେ ଥିବା ଘରର ଉପର ମହଲାରେ ରହି ଆସୁଥିଲେ। ଗତକାଲି ରାତିରେ ପୁଅ ବୋହୂ ଘରେ ନଥିବା ଅବସ୍ଥାରେ ଉପର ମହଲାରୁ ଆସି ପୋଡ଼ି ହୋଇ ତଳେ ପଡ଼ିଥିବାର ଘରର ଚାକରାଣୀ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ଯାଉଥିବା ବେଳେ ଅଧା ବାଟରେ କବିତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ କବିତା ବିଳମ୍ବିତ ରାତିରେ କ'ଣ ପାଇଁ ଉପର ମହଲାରୁ ତଳକୁ ଆସିଥିଲେ, ଏହି ମୃତ୍ୟୁ ପଛରେ କାହାର ହାତ ରହିଛି, ତାକୁ ନେଇ ସମସ୍ତଙ୍କର ସନ୍ଦେହ ପ୍ରକାଶ ପାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି।
ମୁଁ ନଥିଲି ଘରେ। ମୋ କତିକି ଫୋନ୍ କଲେ ସନ୍ତୁ ଭାଇ ଯେ ତୁ କେଉଁଠି ଅଛୁ? ନା ମୁଁ କହିଲି ଯେ ତୁଡ଼ିଗଡ଼ିଆରେ ଅଛି। ଆଜି କହିଲେ ଶୀଘ୍ର ଆ, ଦେଖିବୁ ମାଆଙ୍କର କ'ଣ ହେଇଛି, ଆମେ ଚିହ୍ନି ପାରୁନୁ ଯେ ତୋ ମାଆ କି କ'ଣ। ମୁଁ ଆସିକି ପହଞ୍ଚିଲା ବେଳକୁ ସେ ନିଆଁରେ ପୋଡ଼ି ଯାଇଥିଲେ। ଦେଖିଲି ଯେ ସେ ହେଉଛି ମୋ ମା। ସନ୍ତୁ ହେଉଛି ଆମ ପାଖ ଦୋକାନୀ, ମେଡ଼ିସିନ ଷ୍ଟୋର। ଫୋନ୍ କରିଥିଲେ 7ଟା 7:30 ଭିତରେ। ମୁଁ ପହଞ୍ଚିଲି 8ଟା 10-15।
ଯେଉଁ ସେ ମା ଥିଲେ ଉପରେ, ତଳକୁ ଆଇଲେ, ଜଣାପଡ଼ୁଛି କି କିଛି ପୂର୍ବ ଶତ୍ରୁତା ବା ଆଉ କିଛି ଥିଲା ବୋଲି ଜଣାପଡ଼ୁଛି?
ବର୍ତ୍ତମାନ ସୁଦ୍ଧା କିଛି ପୂର୍ବ ଶତ୍ରୁତା ଜଣାପଡ଼ୁନାହିଁ। ଏଫଆଇଆର୍ ଲେଖା ହେଉଛି, ଦେଖିବା ତଦନ୍ତ ଚାଲିଲେ ଦେଖିବା କ'ଣ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯିଏ ଯାହା କରିଛି ସେ ତାର ଦଣ୍ଡ ପାଉ।